ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2025-26କୁ ନେଇ ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିଗଲା ନୋଟିସ୍। ବହୁତ ପିଲାଙ୍କୁ ମିଳିବନି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା। ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ସେ ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ହେଉ, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ କିପରି ଚେକ୍ କରିବେ ଜାଣିବା ପାଇଁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନଟିକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳି ନପାରେ। ତ ଆପଣ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ସେ ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ହେଉ, ସେଥିମଧ୍ୟରୁ ବହୁତ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍କଲାରସିପ୍ ଆପ୍ଲାଏର ଲିଷ୍ଟ, କେଉଁ ସବୁ ସ୍କଲାରସିପ୍କୁ କେତେ ପିଲାମାନେ ଆପ୍ଲାଏ କରିଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ST and SC and MBC Welfare Department ତରଫରୁ ମିଳୁଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକି ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍, ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍। ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଓଡ଼ିଶାର ଅଧାରୁ ଅଧିକ ପିଲାମାନେ ଆପ୍ଲାଏ କରନ୍ତି। ଦେଖିପାରୁଥିବେ, ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ 8,46,000ରୁ ଅଧିକ ପିଲାମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି। ଯେତିକି ପିଲାମାନେ ବି ଆପ୍ଲାଏ କରିଛନ୍ତି, ଅର୍ଥାତ 8,46,000ରୁ ଅଧିକ ପିଲାମାନେ ଆପ୍ଲାଏ କରିଛନ୍ତି, ତା ମଧ୍ୟରୁ ଅଧାରୁ ଅଧିକ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବନି। ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ସେ ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ହେଉ, ସମସ୍ତ ପିଲାମାନେ ଏହି କାମଟି କଲେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସ୍କଲାରସିପ୍ ଟଙ୍କା ମିଳିବ। ଆପଣମାନଙ୍କ ପାଇଁ ଆଉ ବହୁତ କମ ସମୟ ରହିଛି। ଯଦି ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏହି କାମଟି କରିବାକୁ ପଡ଼ିବ। କାମଟି କ'ଣ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ନୂଆ ନିୟମ ଅନୁସାରେ ବହୁତ ପିଲାମାନଙ୍କର ଅଲରେଡ଼ି ଆପ୍ଲିକେସନଟି ରିଜେକ୍ଟ, ଅର୍ଥାତ ରିଭର୍ଟ ହୋଇସାରିଛି। ତ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ, ସେ ଫ୍ରେଶ୍ ହେଉ କିମ୍ବା ରିନ୍ୟୁଆଲ୍ ହେଉ, ନିଶ୍ଚିନ୍ତ ଭାବରେ ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି କିଭଳି ଭାବରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବେ, ତ ସମସ୍ତ ପିଲାମାନେ ପ୍ରଥମେ ଆପଣମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ଆସିଯିବେ। ୟୁଟ୍ୟୁବ ଚ୍ୟାନେଲକୁ ଆସିବା ପରେ ଆପଣମାନେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିକି ଆପଣମାନେ ଦେଖିପାରୁଥିବେ, ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ଚେକ୍ କରନ୍ତୁ। ଏ ଭିଡ଼ିଓଟି ଚେକ୍ କଲେ ଆପଣମାନେ ଜାଣିପାରିବେ କିଭଳି ଭାବରେ ନିଜ ମୋବାଇଲ ମାଧ୍ୟମରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବେ, ଆପଣଙ୍କର ରିଭର୍ଟ ହୋଇଛି କି ନାହିଁ। ବୁଝା ପଡ଼ିଲା କ'ଣ ପାଇଁ ବହୁତ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବନି? ତ ସମସ୍ତ ପିଲାମାନଙ୍କୁ ଜଣାଇ ଦେଉଛି, ଆପଣମାନେ ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବେ। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ପିଲାର ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟିକୁ ମୁଁ ଚେକ୍ କରୁଛି। ଅଲରେଡ଼ି ମୁଁ ଲଗ୍ଇନ୍ କରିନେଇଛି। ଲଗ୍ଇନ୍ କରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଏ ପିଲାଟି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଛି, ଯେଉଁଟାକି ST and SC and MBC Welfare Department ତରଫରୁ ମିଳୁଛି। ଏବେ ଏ ପିଲାର ଆପ୍ଲିକେସନ ଷ୍ଟାଟସଟି ଶୋ କରୁଛି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ, ଅର୍ଥାତ ଏ ପିଲାଟିର ଆପ୍ଲିକେସନଟି ଅଲରେଡ଼ି ରିଭର୍ଟ ହୋଇସାରିଛି। କେବଳ ଯେ ଏ ଗୋଟେ ପିଲାର ଆପ୍ଲିକେସନଟି ରିଭର୍ଟ ହୋଇଛି ତା ନୁହେଁ, ବହୁତ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି। ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି କି ନାହିଁ। ଯଦି ଆପ୍ଲିକେସନଟି ରିଭର୍ଟ ହୋଇନି, ତ ଆପ୍ଲିକେସନ ଷ୍ଟାଟସଟି ଏବେ କ'ଣ ଶୋ କରୁଛି? ଅଧିକାଂଶ ପିଲାମାନଙ୍କର ଆପ୍ଲିକେସନ ଷ୍ଟାଟସଟି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ।
କିମ୍ବା କିଛି ପିଲାମାନଙ୍କ ଷ୍ଟାଟସଟି ମଧ୍ୟ ରିଭର୍ଟେଡ୍ ଟୁ ଇନଷ୍ଟିଚ୍ୟୁଟ୍ ଶୋ କରୁଛି। ତ ଆପଣ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ଯଦି ଆପଣଙ୍କର ଆପ୍ଲିକେସନଟି ଅଲରେଡ଼ି ରିଭର୍ଟ ହୋଇଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ରିଆପ୍ଲାଏ କରନ୍ତୁ। ଯଦି ଆପଣମାନେ ରିଆପ୍ଲାଏ କରିବେନି, ତ ଆପଣଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବନି। ତ କିଭଳି ଭାବରେ ରିଆପ୍ଲାଏ କରିବେ? ତ ରିଆପ୍ଲାଏ କରିବାକୁ ହେଲେ ଆପଣ ଯେଉଁ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, କେଉଁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ସେ ପ୍ରୋବ୍ଲେମଟିକୁ ଆପଣମାନେ ଚେକ୍ କରନ୍ତୁ। ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଉ ଥରେ ଆପଣମାନେ ରିଆପ୍ଲାଏ କରନ୍ତୁ। ତ ସମସ୍ତ ପିଲାମାନଙ୍କ ହାତରେ ଆଉ କମ୍ ଦିନର ସମୟ ରହିଲା। ନିଶ୍ଚିନ୍ତ ଭାବରେ ଆପଣମାନେ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଯଥାଶୀଘ୍ର ଆପଣମାନେ ରିଆପ୍ଲାଏ କରାଇ ନିଅନ୍ତୁ। ବହୁତ ପିଲାମାନଙ୍କର ଡାଉଟ୍ ଥାଏ କି କ'ଣ ପାଇଁ ଆପ୍ଲିକେସନଟି ରିଭର୍ଟ ହୁଏ। ତ ଆପଣମାନେ ଆପ୍ଲାଏ କରିବା ସମୟରେ ଯଦି ଭୁଲ ଆପ୍ଲାଏ କରିଥିବେ, ଭୁଲ ଇନଫର୍ମେସନ୍ ଦେଇଥିବେ, କିମ୍ବା ଆପଣମାନେ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଥିବେ, କିଛି ଭୁଲ ଡକୁମେଣ୍ଟ ଅପଲୋଡ଼ କରିଥିବେ, ସେଥିପାଇଁ ଆପ୍ଲିକେସନଟି ରିଭର୍ଟ ହୁଏ। ଯଦି ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କର ନିର୍ଭୁଲ ଭାବରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆଉ ଥରେ ରିଆପ୍ଲାଏ କରିବୁ, ଯେମିତିକି ଆପଣଙ୍କର ଆଉ କେବେ ବି ଆପ୍ଲିକେସନଟି ରିଭର୍ଟ ହେବ ନାହିଁ ଏବଂ ଆପଣଙ୍କୁ 100% ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବ। ତ ରିଆପ୍ଲାଏ କରିବାକୁ ଯେଉଁ ପିଲାମାନେ ବି ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ଆମକୁ ହ୍ୱାଟ୍ସଅପ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କର ନିର୍ଭୁଲ ଭାବରେ ସ୍କଲାରସିପ୍କୁ ଆପ୍ଲାଏ କରିବୁ ଏବଂ ଆପଣଙ୍କର ସ୍କଲାରସିପ୍କୁ ଆପ୍ଲାଏ କରିବା ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଲା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସାହାଯ୍ୟ ଆମେ କରିବୁ। ବୁଝା ପଡ଼ିଲା? ବହୁତ ପିଲାମାନଙ୍କର ଆପ୍ଲିକେସନଟି ରିଜେକ୍ଟ ଅର୍ଥାତ ରିଭର୍ଟ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳେ ନାହିଁ। ବୁଝା ପଡ଼ିଲା? ତ ନିଶ୍ଚିନ୍ତ ଭାବରେ ଆପଣମାନେ ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ତ ରିଆପ୍ଲାଏ କରନ୍ତୁ। ଆପଣମାନେ କିଭଳି ଭାବରେ ରିଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି ଏବଂ କେଉଁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ସେ ପ୍ରୋବ୍ଲେମଟି ଆପଣମାନେ କିଭଳି ଚେକ୍ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣେଇବି। ତା ସହିତ ଯେଉଁ ପିଲାମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ଏହାର ଅର୍ଥ ହେଉଛି ଆପଣଙ୍କ ଆପ୍ଲିକେସନଟି ଅଲରେଡ଼ି କଲେଜ ଲେବୁଲରେ ପେଣ୍ଡିଂ ରହିଛି। ତ କଲେଜ ସହିତ କଣ୍ଟାକ୍ଟ କରିକି ଆପଣ ନିଜର ଆପ୍ଲିକେସନକୁ ଭେରିଫାଏ କରିକି ଉପର ଲେବୁଲକୁ ରେକମେଣ୍ଡେଡ଼ କରାଇ ନିଅନ୍ତୁ। ଯଦି ଆପଣଙ୍କ ଆପ୍ଲିକେସନକୁ ଆପଣଙ୍କର କଲେଜ ଅଥରିଟି ଭେରିଫାଏ କରିବେନି, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ଡାଉଟ୍ କ୍ଲିୟର ହେଲା? ତ ଯେଉଁ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ତ ସେମାନେ କିଭଳି ଭାବରେ ରିଆପ୍ଲାଏ କରିବେ? ଯେମିତିକି ଆପଣମାନେ ଦେଖିପାରୁଥିବେ, ଏ ପିଲାଟି ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିଛି ବୋଲି ଆପ୍ଲାଏରେ 1 ଶୋ କରୁଛି। ସେଭଳିଆ ଏ ପିଲାଟିର ଆପ୍ଲିକେସନଟି ରିଭର୍ଟ ହୋଇଛି, ତେଣୁ ରିଭର୍ଟରେ ଶୋ କରୁଛି ଗୋଟେ ଆପ୍ଲିକେସନଟି ରିଭର୍ଟ ହୋଇଛି ବୋଲି। ବୁଝା ପଡ଼ିଲା? ତ ଯେଉଁ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ସେମାନେ କିଭଳି ଭାବରେ ରିଆପ୍ଲାଏ କରିବେ, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠାରେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଶୋ କରୁଛି। ତ ଆପଣମାନେ ସମସ୍ତେ କ'ଣ କରିବେ? ଏଇ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠାରେ ଆପଣମାନେ ଦେଖିପାରୁଥିବେ, ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ST and SC and MBC welfare department ତରଫରୁ ମିଳୁଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ତାଙ୍କ ଆପ୍ଲିକେସନଟି ଅଲରେଡ଼ି ରିଭର୍ଟ ହୋଇସାରିଛି। ତ କ'ଣ ପାଇଁ ରିଭର୍ଟ ହୋଇଛି? ଏଠାରେ ଶୋ କରୁଛି କି ଅପଲୋଡ଼ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍, ଅର୍ଥାତ ଏ ପିଲାଟିର କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲିକେସନଟି ରିଭର୍ଟ ହୋଇଛି। ଅନ୍ୟମାନଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ପାଇଁ ଆପ୍ଲିକେସନଟି ରିଭର୍ଟ ହୋଇଥାଏ। ଯେଉଁ ପ୍ରୋବ୍ଲେମ୍ ପାଇଁ ଆପ୍ଲିକେସନଟି ରିଭର୍ଟ ହୋଇଥାଏ, ସେ ପ୍ରୋବ୍ଲେମଟି ରିମାର୍କରେ ଶୋ କରୁଥିବ। ଆପଣମାନେ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଉ ଥରେ ଏଠାରେ ଥିବା ରିଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲିକେସନକୁ ଆଉ ଥରେ ରିଆପ୍ଲାଏ କରାଇ ନିଅନ୍ତୁ। ଯଦି ଆପଣମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ଯଦି ରିଆପ୍ଲାଏ କରିବେନି, ତ ଆପଣଙ୍କୁ କେବେ ବି ସ୍କଲାରସିପ୍ ଟଙ୍କା ମିଳିବନି। ବୁଝା ପଡ଼ିଲା? ଯଦି ଆପଣମାନେ ଆମ ପାଖରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କର ନିର୍ଭୁଲ ଭାବରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବୁ। ସମସ୍ତ ପିଲାମାନଙ୍କ ହାତରେ ଆଉ ବହୁତ କମ୍ ଦିନ ରହିଲା। ଲାଷ୍ଟ ଡେଟ୍ଟି ଆମର 31 ଡିସେମ୍ବର 2025 ରହିଛି। ଯଦି ବି ଡେଟ୍ ଏକ୍ସଟେନସନ୍ ହୁଏ, ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଚେକ୍ କରିପାରିବେ। ତ ମୁଁ ଆଶା କରିବି, ମୁଁ ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି।
ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ସମସ୍ତ ପିଲାମାନେ ସ୍କଲାରସିପ୍ ଟଙ୍କା ପାଇପାରିବେ। ନିଜର ବଡ଼ ଛୋଟ ଭାଇ ଭଉଣୀମାନଙ୍କୁ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେମିତିକି ସେମାନେ ନିଜର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିପାରିବେ ଏବଂ ଜାଣିପାରିବେ କି ସେମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି କି ନାହିଁ। ବୁଝା ପଡ଼ିଲା? ଯଦି ଆପ୍ଲିକେସନଟି ରିଭର୍ଟ ହୋଇଛି, ତ ଆପଣମାନେ ଚାହିଁଲେ ନିଜେ ଏଇ ପ୍ରୋସେସକୁ ଫଲୋ କରିକି ରିଆପ୍ଲାଏ କରିପାରିବେ, ନହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ଆପଣଙ୍କର ନିର୍ଭୁଲ ଭାବରେ ରିଆପ୍ଲାଏ କରାଇଦେବୁ। ବୁଝା ପଡ଼ିଲା? ତ ଆଶା କରିବି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଆପଣମାନେ ଏଇ ପ୍ରୋସେସକୁ ଫଲୋ କରିକି ଜାଣିପାରିବେ ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି କି ନାହିଁ। ବୁଝା ପଡ଼ିଲା? ତା ସହିତ ଯଦି ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇନି, ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା provisional approve by district authority କିମ୍ବା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା provisional approve by sanction authority କିମ୍ବା sanction by sanction authority show କରୁଛି, ଏହାର ଅର୍ଥ ହେଉଛି ଆପଣଙ୍କୁ 100% ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଚେକ୍ କରନ୍ତୁ ଆପଣଙ୍କ ଆପ୍ଲିକେସନଟି ରିଭର୍ଟ ହୋଇଛି କି ନାହିଁ। ଯଦି ରିଭର୍ଟ ହୋଇଥିବ, ରିଆପ୍ଲାଏ କରାଇ ନିଅନ୍ତୁ। ଯଦି ଆପ୍ଲିକେସନଟି ରିଭର୍ଟ ହୋଇନି, ଏହାର ଅର୍ଥ ହେଉଛି ଆପଣମାନଙ୍କୁ 100% ସ୍କଲାରସିପ୍ ଟଙ୍କା ମିଳିବ। ଆପଣମାନେ ରେଗୁଲାର ଭାବରେ ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଆପଣମାନେ ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିକି ଜାଣିପାରିବେ ଆପଣଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ। ତ ଆଶା କରିବି ଆପଣମାନଙ୍କୁ post matric scholarship regarding complete information provide କରିପାରିଥିବି। ପିଲାମାନେ ବି ସମସ୍ତ ପ୍ରକାର ସ୍କଲାରସିପ୍ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ସମସ୍ତେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ, ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ତ ଆଶା କରିବି ସ୍କଲାରସିପ୍ ରିଗାର୍ଡିଂ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।